୫ ବର୍ଷ ବୟସରେ ପିତାଙ୍କ ଦେହାନ୍ତ, ମା ଘରେ ଘରେ କରୁଥିଲେ କାମ। ଅନାଥ ଆଶ୍ରମରେ କଟିଥିଲା ପିଲାଦିନ। 13 ବର୍ଷ ଯାଏଁ ରହିଥିଲେ ଆଶ୍ରମରେ। ମାତ୍ର 10 ବର୍ଷ ବୟସରେ ହୋଟେଲରେ କରୁଥିଲେ କାମ, ଆଉ ଆରମ୍ଭ କରିଥିଲେ ଡେଲିଭରି ବୟର କାମ। ତା ଭିତରେ ମନ ଦେଇ ପାଠ ପଢ଼ିଥିଲେ, ଆଉ ଏହି ପରିଶ୍ରମ ତାଙ୍କୁ ଦେଇଥିଲା ସଫଳତା। ସେ ହୋଇଥିଲେ ଆଇଏଏସ୍ ଅଫିସର। ସେ ହେଉଛନ୍ତି ବି ଅବଦୁଲ ନାସାର। ତାଙ୍କ ଜୀବନ ଯନ୍ତ୍ରଣା ଶୁଣିଲେ କାହାର ବି ଆଖି ଜକେଇ ଆସିବ। ଅବଦୁଲ ନାସାରଙ୍କ ଜନ୍ମ କେରଳ କନ୍ନୁର ଜିଲ୍ଲା ଥାଲାସେରୀରେ ହୋଇଥିଲା। ସେମାନେ 5 ଭାଇ ଭଉଣୀ। ଏକ ଗରିବ ପରିବାରରେ ହୋଇଥିଲା ତାଙ୍କର ଜନ୍ମ। ଏତିକିରେ କଥା ସରୁନି। ତାଙ୍କୁ ଯେତେବେଳେ ମାତ୍ର 5 ବର୍ଷ ବୟସ ହୋଇଥିଲା, ବାପାଙ୍କର ହୋଇଥିଲା ମୃତ୍ୟୁ। ଘର ଚଳାଇବାକୁ ପାଖରେ କାଣି କଡ଼ିଟିଏ ନଥାଏ। ପିଲାଙ୍କ ପାଟିରେ ଦାନା ଦିଟା ଦେବା ପାଇଁ ମା ପର ଘରେ କାମ କରିବା ଆରମ୍ଭ କଲେ। କିନ୍ତୁ ସେତିକିରେ 5 ପିଲାଙ୍କୁ ପାଳିବା ଅସମ୍ଭବ ଥିଲା। ତେଣୁ ଛାତିରେ ପଥର ରଖି ପିଲାଙ୍କୁ ଥାଲାସେରୀର ଏକ ଅନାଥାଳୟରେ ଛାଡ଼ିଦେଲେ। ମା ମନକୁ କଷ୍ଟ ହେଉଥିଲେ ବି ପିଲାଙ୍କୁ ଦି ଓଳି ଦିମୁଠା ଖାଇବାକୁ ତ ମିଳିଯିବ, ଏମିତି ଭାବି ଅନାଥାଶ୍ରମରେ ଛାଡ଼ିଦେଲେ। କିନ୍ତୁ ନାସାରଙ୍କ ମନରେ ଥିଲା ପାଠ ପଢ଼ିବା ପାଇଁ ଇଚ୍ଛା। ସ୍କୁଲ ଯାଉଥିବା ପିଲାଙ୍କୁ ଦେଖି ବାରମ୍ବାର ଅନାଥ ଆଶ୍ରମରୁ ବାହାରି ପଳାଉଥିଲେ ଅବଦୁଲ ନାସାର। ମାତ୍ର 10 ବର୍ଷରେ ପଇସା ପାଇଁ ହୋଟେଲରେ ଟେବୁଲ ପୋଛିବା ଏବଂ ରୋଷେଇ ଜିନିଷ କିଣିବା କାମ କଲେ। ଆଉ ତା ସହ ଅନାଥାଶ୍ରମ ପାଖ ସରକାରୀ ସ୍କୁଲକୁ ଯିବା ଆରମ୍ଭ କରିଥିଲେ। ସାଙ୍ଗରେ ରହୁଥିବା ପିଲାଏ ଖେଳୁଥିବା ବେଳେ ଅବଦୁଲ କିନ୍ତୁ ଗୋଟେ କୋଣରେ ବହି ଧରି ବସୁଥିଲେ। ଦଶମ ପାସ୍ ପରେ ନିଜକୁ ପାଠପଢ଼ାରୁ ଦୂରେଇ ପାରିଲେନି। ସକାଳୁ ଘରେ ଘରେ ପେପର ପକାଇବା କାମ କଲେ। ହେଲ୍ପର ଓ ମୋବାଇଲ ମେକାନିକ୍ କାମ କରି ଦି ପଇସା ସଞ୍ଚି ସେଥିରେ ଯୁକ୍ତ 2 ଓ ଗ୍ରାଜୁଏସନ୍ ଶେଷ କଲେ। ଗ୍ରାଜୁଏସନ୍ ଶେଷ ପରେ କେରଳ ସ୍ୱାସ୍ଥ୍ୟ ବିଭାଗରେ ଅସ୍ଥାୟୀ ପୋଷ୍ଟିଂରେ କାମ କଲେ। ଏହି ସମୟରେ ତାଙ୍କ ମୁଣ୍ଡରେ ପ୍ରଶାସନିକ ଚାକିରି କଥା ଢୁକିଲା। 2006ରେ କେରଳ ପ୍ରଶାସନିକ ପରୀକ୍ଷାରେ ପାସ୍ କରି ବନିଲେ ଡେପୁଟି କଲେକ୍ଟର। କାର୍ଯ୍ୟରେ ଏକାନ୍ତ ନିଷ୍ଠା ଓ ଲୋକଙ୍କ ପ୍ରତି, ସମାଜ ପ୍ରତି ଉତ୍ସର୍ଗୀକୃତ ସେବା ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲା। ଫଳରେ 2015ରେ ତାଙ୍କୁ କେରଳର ସର୍ବଶ୍ରେଷ୍ଠ ଡେପୁଟି କଲେକ୍ଟର ଭାବରେ ସମ୍ମାନିତ କରାଯିବା ସହ ଆଇଏଏସ୍ ପଦକୁ ପଦୋନ୍ନତି ଦିଆଗଲା। ଏହାପରେ ସେ କେରଳର ଏକାଧିକ ଜିଲ୍ଲାରେ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରି ପ୍ରଶଂସା ସାଉଁଟୁଛନ୍ତି। ଅନାଥ ଆଶ୍ରମରୁ ଆଇଏଏସ୍ ହେବାର ଯାତ୍ରା ଆଦୌ ସହଜ ନଥିଲା ତାଙ୍କ ପାଇଁ, କିନ୍ତୁ ସେ କରି ଦେଖାଇଲେ ଆଉ ଅନ୍ୟମାନଙ୍କ ପାଇଁ ପାଲଟିଥିଲେ ପ୍ରେରଣା। Bureau report, Prame News digital.